ସାଂସଦ ଶ୍ରୀମତୀ ପ୍ରମିଳା ବିଶୋଇ ପୁଣି ଚର୍ଚ୍ଚାରେ। ସବୁବେଳେ ଚର୍ଚ୍ଚାରେ ରହୁଥିବା ଆସ୍କାର ସାଂସଦ ଶ୍ରୀମତୀ ପ୍ରମିଳା ବିଶୋଇ ପୁଣି ଥରେ ଚର୍ଚ୍ଚାରେ। କରୋନା ମୁକାବିଲା ପାଇଁ ସାଂସଦ ପାଣ୍ଠିରୁ 1 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ Ministry of Statistics and Programme ଇମ୍ପ୍ଲିମେଣ୍ଟେସନକୁ, ଆଉ 1 କୋଟି ଟଙ୍କା ନିଜର ଅଞ୍ଚଳର କରୋନା ମୁକାବିଲା ପାଇଁ ଖର୍ଚ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଏବଂ ନିଜର ଦରମାରୁ 3 ଲକ୍ଷ ଟଙ୍କା ଏକ ଚେକ୍ରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ, ଏହିପରି ସମୁଦାୟ 2 କୋଟି 3 ଲକ୍ଷ ଟଙ୍କା ସହାୟତା ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲଙ୍ଗା ଏବଂ ନିଜ ବ୍ୟକ୍ତିଗତ ସହାୟକ ଶ୍ରୀ ନୀଳମଣି ପଟ୍ଟନାୟକ ଓ ଦୁଇ ନାତିଙ୍କ ଉପସ୍ଥିତିରେ ପ୍ରଦାନ କଲେ। ଏହି ପରିପ୍ରେକ୍ଷୀରେ ସେ ଏକ ଭିଡ଼ିଓ ମାଧ୍ୟମରେ ସଚେତନ ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି। Bureau report, news one Odisha.
ଦରକାର ନାହିଁ, କୁହନ୍ତୁ।
ମୁଁ ଆସ୍କା ସାଂସଦ, ମୋ ନାଁ ପ୍ରମିଳା ବିଶୋଇ। ମୋର ଏ କରୋନା ଭାଇରସ ପାଇଁ ମୁଁ ଲୋକଙ୍କର ଟଙ୍କା, କୋଟିଏ ଟଙ୍କା ମୋର କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲି ଲୋକ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆଉ କୋଟିଏ ଟଙ୍କା ଆମର ଜିଲ୍ଲାପାଳ, ଆମର ଏରିଆ ଅଞ୍ଚଳ ପାଇଁ, ତାଙ୍କୁ ବି ମଧ୍ୟ ମୁଁ ପ୍ରଦାନ କଲି ସ୍ୱାସ୍ଥ୍ୟ ପାଇଁ। ଏ କରୋନା ଭୟରୁ କମ କେମିତି ଦୂର ହେବା, ସେ ଭାବନାରେ ମୁଁ ପ୍ରଦାନ କଲି। ମୋର 3 ମାସର ଦରମା ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 3 ମାସର ଦରମା 3 ଲକ୍ଷ ପ୍ରଦାନ କଲି। ଆମର ଯେଉଁ ଏ ମୁଖ୍ୟମନ୍ତ୍ରୀ ଯାହା ଆମକୁ ସହଯୋଗ କରିଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କୁ ମୁଁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ତାଙ୍କର କଥା ନିଶ୍ଚୟ ପାଳନ କରିବାକୁ ପ୍ରତ୍ୟେକ ଗାଁକୁ ମୁଁ ଘରେ ବସି ମୋବାଇଲରେ ସବୁଆଡ଼େ ପ୍ରଚାର କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କର କଥା ପାଳନ କରିବା, ତାଙ୍କର ବହୁତ ଆଶା ଅଛି ଆମର ଓଡ଼ିଶା ଉପରେ। ଆମେ ଘରୁ ବାହାରିବା ନାହିଁ, ଅନ୍ୟ ଜାଗାର ଲୋକଙ୍କୁ ଗାଁରେ ପହଞ୍ଚେଇବା ନାହିଁ, ନିଜ ପରିବାର ପାଖରେ ନିଜେ ରହି ସ୍ୱାସ୍ଥ୍ୟ ସହଯୋଗରେ ଆମେ ସୁସ୍ଥରେ ରହିବା ପାଇଁ ମୁଁ ଆଶା କରୁଛି।